ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ଜବ୍ରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, OMC Odisha ତରଫରୁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଅଛି। ଏଥିରେ ଆପଣମାନେ କେଉଁମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏ ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଯେଉଁମାନେ ITI କରିଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ ଏଇଟା ନିଯୁକ୍ତି ସୁଯୋଗ। ପୁରା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ଆସିଛି ଆପଣମାନଙ୍କର ବହୁତ ବଢ଼ିଆ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ତ ଏଥିରେ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। ତ ଆପଣ ଦେଖିପାରୁଥିବେ, 4/1/2022ରେ ନୋଟିଫିକେସନ୍ ଆସିସାରିଛି। ତ ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଏ ଜବ୍କୁ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ ଭ୍ୟାକେନ୍ସି। ତ ଆପଣଙ୍କର ଜୁନିୟର ଆକାଉଣ୍ଟ ପାଇଁ ଆସିସାରିଛି, ଆଉ ଗୋଟେ ଆପଣଙ୍କର ରହୁଛି ଇଲେକ୍ଟ୍ରିସିଆନ୍ ଗ୍ରେଡ଼୍ 3ରେ। ଠିକ୍ ଅଛି, ଦୁଇଟି ପୋଷ୍ଟ ପାଇଁ ଆପଣଙ୍କର ଆସିସାରିଛି। ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଜୁନିୟର ଆକାଉଣ୍ଟ ପାଇଁ ଆପଣଙ୍କର ଦେଖିପାରୁଥିବେ, degree in commerce for recognized university with ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ବା PGDCA ଆପଣଙ୍କର ରହିଥିବା ଦରକାର। ନେକ୍ସଟ ଆମର ଯଦି ଆପଣ ସାଲେରୀ ଦେଖିଥିବେ, ତାହେଲେ ଆପଣଙ୍କର 29,200ରୁ 92,300 ମଧ୍ୟରେ ଆପଣଙ୍କର ସାଲେରୀ ରହିବ। ଆଉ ଟୋଟାଲ୍ ଯଦି ଭ୍ୟାକେନ୍ସି ଦେଖିବା, ଆପଣଙ୍କର ଟୋଟାଲ୍ 27ଟି ଭ୍ୟାକେନ୍ସି ରହୁଛି। ସେଥିରେ ଓମେନ୍ଙ୍କ ପାଇଁ ନଅଟି, PWଙ୍କ ପାଇଁ ଗୋଟେ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆପଣ ଯଦି ଦେଖିବେ URL ପାଇଁ, URL ପାଇଁ ଆପଣଙ୍କର ରହୁଛି 14ଟି ଟୋଟାଲ୍ ପୋଷ୍ଟ, ସେଥିରେ ଓମେନ୍ଙ୍କ ପାଇଁ ଚାରୋଟି। ଆଉ SEBCଙ୍କ ପାଇଁ ଦୁଇଟି ପୋଷ୍ଟ ରହୁଛି, ଓମେନ୍ଙ୍କ ପାଇଁ ସେଥିରେ ଗୋଟିଏ। SC ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହୁଛି, ସେଥିରେ ଦୁଇଟି ରହୁଛି ଓମେନ୍ଙ୍କ ପାଇଁ। ଆଉ ST ପାଇଁ ଛଅଟି ପୋଷ୍ଟ ରହୁଛି, ସେଥିରେ ରହୁଛି ଦୁଇଟି ଓମେନ୍ଙ୍କ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିସିଆନ୍। ଯେଉଁମାନେ ITIରେ ଇଲେକ୍ଟ୍ରିସିଆନ୍ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ ଏଇଟା ଗୋଲ୍ଡେନ୍ ଅପରଚ୍ୟୁନିଟି ଏଇ ଜବ୍କୁ କରିବା ପାଇଁ। ତ ଆପଣ ଦେଖିପାରୁଥିବେ, ଇଲେକ୍ଟ୍ରିସିଆନ୍ କ୍ଲାସ୍ 3 ଗ୍ରେଡ଼୍ ରହୁଛି ଆପଣଙ୍କର। ଆଉ ଆପଣ ଯଦି ପେ ସାଲେରୀ ଦେଖିପାରୁଥିବେ, ତ ଆପଣଙ୍କର 21,700ରୁ 96,100 ମଧ୍ୟରେ ଆପଣଙ୍କର ରହିବ। ଠିକ୍ ଅଛି। ତାର ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? High school with ITI in electrician ରହିଥିବ। ତ ଲାଇନମ୍ୟାନ୍ ବା ୱେୟାରମ୍ୟାନ୍ର ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ଏହା ହାତରେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ 10th pass କରି କେବଳ ଯଦି ଆପଣ କୌଣସି ଇଲେକ୍ଟ୍ରିସିଆନ୍ ବା ୱେୟାରମ୍ୟାନ୍ର ଯଦି ଆପଣଙ୍କ 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ବି ଆପଣ 10th ବାଲା ଏଥିରେ ଆପ୍ଲାଏ କରିପାରିବେ। ଆଉ ITI ଯେଉଁମାନେ କରିଛନ୍ତି, ITI electrician ବା ଲାଇନମ୍ୟାନ୍ରେ ଯେଉଁମାନେ ଖାଲି ITI କରିଛନ୍ତି 2 ବର୍ଷରେ ଇଲେକ୍ଟ୍ରିସିଆନ୍ ବା ୱେୟାରମ୍ୟାନ୍ର, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତାଙ୍କ ପାଇଁ କୌଣସି ଏକ୍ସପିରିଏନ୍ସର ଦରକାର ନାହିଁ। କିନ୍ତୁ ଯେଉଁମାନେ ହାଇସ୍କୁଲରେ କରିଛନ୍ତି, ତାପରେ ITI ଆପଣ କରିନାହାନ୍ତି, ହାଇସ୍କୁଲ ଖାଲି କରିକି ରଖିଛନ୍ତି, ତା ସହିତ ଆପଣଙ୍କ ଯଦି 2 ବର୍ଷର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ଆମେ ଭ୍ୟାକେନ୍ସି ଯଦି ଦେଖିବା ଆପଣଙ୍କର ଏଠି, ତ ଆପଣଙ୍କର URL ପାଇଁ ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି 12ଟି, ସେଥିରେ ଓମେନ୍ଙ୍କ ପାଇଁ ରହୁଛି ଚାରୋଟି। ଆଉ ଯଦି ଆମେ URL ଦେଖିବା, ଯେଉଁଠି ଜେନେରାଲଙ୍କ ପାଇଁ ଛଅଟି ରହୁଛି, ସେଥିର ଦୁଇଟି ଓମେନ୍ଙ୍କ ପାଇଁ ରହୁଛି। ଆଉ SEBCଙ୍କ ପାଇଁ ଗୋଟେ ରହୁଛି ପୋଷ୍ଟ। ଆଉ SC ପାଇଁ ରହୁଛି ଦୁଇଟି ପୋଷ୍ଟ, ସେଥିରେ ଓମେନ୍ଙ୍କ ପାଇଁ ଗୋଟେ ରହୁଛି। ଆଉ ST ପାଇଁ ତିନୋଟି ରହୁଛି, ସେଥିରେ ଓମେନ୍ଙ୍କ ପାଇଁ ଗୋଟେ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଟୋଟାଲ୍ ଯଦି ଆମେ ଭ୍ୟାକେନ୍ସି ଦେଖିବା, ଟୋଟାଲ୍ ଆପଣଙ୍କର 39ଟି ଭ୍ୟାକେନ୍ସି ରହୁଛି। ଠିକ୍ ଅଛି। ତାର ଆପଣ ଦେଖିବେ ଏଠି ଷ୍ଟାର୍ଟ ଡେଟ୍ ବା ଏଣ୍ଡିଂ ଡେଟ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 18/1/2022ରୁ, ଆଉ ଆର କ୍ଲୋଜିଂ ଡେଟ୍ ରହୁଛି 7/2/2022 ପର୍ଯ୍ୟନ୍ତ। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆମେ ଦେଖିବା ଚାଲନ୍ତୁ ଏହାର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆ ଯଦି ଆମେ ଦେଖିବା ଏହାର, ତାହେଲେ ଆପଣ ଦେଖିପାରୁଥିବେ ଏଠି ଯେଉଁଟା ଆପଣଙ୍କର JR ଯେଉଁ ପୋଷ୍ଟ ରହିଲା ଆକାଉଣ୍ଟିଂ ପାଇଁ, ଯେଉଁଥିରେ ଆପଣଙ୍କର ଦରକାର ଡିଗ୍ରୀ ଇନ୍ କମର୍ସରେ ରହିଥିବା ଦରକାର ୱିଥ୍ ତା ସହିତ ଡିପ୍ଲୋମା କମ୍ପ୍ୟୁଟର ଆପ୍ଲିକେସନ୍ର ଥିବା ଦରକାର, ବା ଆପଣଙ୍କ ଯଦି PGDCA ଅଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଇଲେକ୍ଟ୍ରିସିଆନ୍ ଯଦି ଆମେ ଦେଖିବା, ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର ରହୁଛି ହାଇସ୍କୁଲ, ଆଉ ଯଦି ITI କରୁଛନ୍ତି, ତାହେଲେ ଆପଣଙ୍କର ଏହାର ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଆମେ ଏଜ୍ ରିଲାକ୍ସେସନ୍ ଦେଖିବା, ତାହେଲେ ଆପଣ ଏଜ୍ ଦେଖିପାରୁଥିବେ ଏଠି ଆପଣଙ୍କର 18ରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହିଥିବା ଦରକାର। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ SC, ST, OBC, PW ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର ରହୁଛି। ତ ଏଠି ଦେଖିବେ 5 ଇୟର୍ସ ରହୁଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ SEBC ପାଇଁ। ତ ଏହାର PDF link ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠି ବି ଯାଇକି ଆପଣ ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଆପଣ ଦେଖିବେ ସାଲେରୀ ଡିଟେଲ୍ ବା ଷ୍ଟାଇପେଣ୍ଡ ଏଠି କ'ଣ କ'ଣ ଆପଣଙ୍କୁ ଦିଆଯାଉଛି। ଠିକ୍ ଅଛି। ତ ନେକ୍ସଟ ଆପଣ ଦେଖିପାରିବେ, କେମିତି ଏହାକୁ ଆପ୍ଲାଏ କରିବେ? ତ ଆପଣ ଆପ୍ଲାଏ କରିବାକୁ ହେଲେ ଏହାକୁ ଆପଣଙ୍କୁ ସାଇଟ୍ରେ ଯାଇକି ଅନଲାଇନ୍ ଆପ୍ଲାଏ କରିବାକୁ ହେବ। Number, valid number, email ID, mobile number ଦେଇକି ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫଟୋ, କଲର୍, ଯାହା ସିଗ୍ନେଚର୍ ଫିଗ୍ନେଚର୍, ସାର୍ଟିଫିକେଟ୍, ଡକୁମେଣ୍ଟ ଯାହା ରିକ୍ୱାରମେଣ୍ଟ ହେଇଥିବ, ସେଠି ଆପଣ ଦେଇକି ଏହାକୁ ଫିଲ୍ଅପ୍ କରିପାରିବେ। ତ ଆପଣ ଏଠି ଦେଖିପାରୁଥିବେ, ଏଠି ଦେଇଦେଇଛି ଷ୍ଟେପ୍ ୱାନ୍ରେ କ'ଣ କରିବାକୁ ପଡ଼ିବ। ଫାଷ୍ଟ ଲଗ୍ଇନ୍, ପାସୱାର୍ଡ଼, ଇମେଲ୍ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିବେ। ନେକ୍ସଟ ଆପଣଙ୍କ ଫଟୋ, ଏଲିଜିବିଲିଟି ଯେଉଁ ଯାହା ଡକୁମେଣ୍ଟ ମାଗିଥିବ, ଆପଣ ସେଠି ଯାଇକି ଏହାକୁ ଦେଇକି ଆପ୍ଲାଏ କରିପାରିବେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏହାର PDF link ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଏହାକୁ ଯାଇକି ଚେକ୍ କରିପାରିବେ। ତ କୌଣସି ଆପଣ ଯଦି ଡାଉଟ୍ ହେଉଥିବ, ତାହେଲେ ଆପଣ ଏ ହେଲ୍ପଲାଇନ୍ ନମ୍ବର ଏବେ ଇମେଲ୍ ମାଧ୍ୟମରେ, ହେଲ୍ପଲାଇନ୍ ମାଧ୍ୟମରେ ଜାଣି ବି ପାରିବେ। ତ ନେକ୍ସଟ ଆପଣ ଦେଖିପାରିବେ, ଯଦି ଆପଣ ଏଠି ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବେ, ଏଠି ଦେଖିପାରୁଥିବେ। ତ ମୁଁ ଏହାକୁ ଆପଣଙ୍କୁ ତ କହିସାରିଛି ଫାଷ୍ଟ। ତାପରେ ଡିଟେଲ୍ସ ଆଉ ଦେଇଛି, ଆପଣ ଏଠି ବି ଯାଇକି ଦେଖିପାରିବେ। ତାପରେ ଆପଣ ଦେଖିପାରୁଥିବେ, ଯଦି ଆପଣ ଏକ୍ଜାମ୍ ଯଦି କ'ଣ ସିଲେକ୍ସନ୍ ପ୍ରୋସେସ୍, ଆଉ ଏଥିରେ କେବଳ ଆମର ଓଡ଼ିଶାର ହିଁ ପ୍ରାର୍ଥୀ ଆବେଦନ କରିପାରିବେ, ଆଉ କୌଣସି ଇଏ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର ଏଠି ବି ଦେଇଦେଇଛି କ'ଣ ମାର୍କରେ ଏକ୍ଜାମ୍ ହେବ, କେତେ କ'ଣ। ତ ଆପଣ ଯାଇକି ଏ ଡିଟେଲ୍ସ ଏହାକୁ ଦେଖିପାରିବେ। ତ PDF link ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଯାଇକି ସେଠି ଚେକ୍ କରିକି ଭଲରେ ଜାଣିପାରିବେ। ଆଉ ଯଦି କୌଣସି ବି ଆପଣଙ୍କ ଡାଉଟ୍ ରହିଥାଏ, ତାହେଲେ ଆପଣ ଏହାକୁ କମେଣ୍ଟ ସେକ୍ସନ୍ରେ ମୋତେ ପଚାରିପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଓଡ଼ିଶାର ଜବ୍ର ନୋଟିଫିକେସନ୍ ପାଇବା ପାଇଁ। Thank you friends ମାନେ।